ଚୈତ୍ର ମଙ୍ଗଳବାର ସାରା ଓଡ଼ିଶାରେ ମା ମଙ୍ଗଳାଙ୍କ ପର୍ବ ପାଳିତ କରାଯାଉଛି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ସିଧାମୂଳା ଗାଁ ମା କାଳୀଙ୍କ ପୀଠରେ ଅବସ୍ଥିତ ମା ମଙ୍ଗଳାଙ୍କ ଚଇତି ମଙ୍ଗଳବାର ଓଷା ଆରମ୍ଭ ହୋଇଛି। ଏହି ମାସର ସମସ୍ତ ମଙ୍ଗଳବାରରେ କରାଯିବ ଏହି ପର୍ବ। ଏଥିରେ ଗ୍ରାମର ଶତାଧିକ ମହିଳା ମାନସିକ ବ୍ରତଧାରୀ ଉପବାସ କରି ଦିନର ମଧ୍ୟାହ୍ନ ସମୟରେ ପୂଜାର୍ଚ୍ଚନା କରାଯାଏ। ମହିଳାମାନେ ନିଜ ପିଲାଙ୍କ ମଙ୍ଗଳ କାମନା କରି ଉପବାସ କରିଥାନ୍ତି। ଏଥିରେ ଯାହା ପାଇଁ ଉପବାସ କରିଥାନ୍ତି ତାକୁ କାଖରେ ଧରି କିମ୍ବା ପିଲାଟିକୁ ଧରି ବାଡ଼ ହୋଇଯାଇଥାଏ, ତେବେ ତାହାର ଗୋଟିଏ ପୋଷାକ କାନ୍ଧରେ ଧରି ମୁଣ୍ଡରେ ନିଆଁ ଖପରା ଧରି ଗ୍ରାମର ହରିଜନ ସାହିକୁ ଯାଇ ଭିକ୍ଷା କରି ମହାନଦୀରେ ବିସର୍ଜନ କରି ମାଆଙ୍କ ପାଖକୁ ଆସନ୍ତି। ସେଠାରେ ଭୋଗ ପୂଜା କରି ଓ ସେଠାରେ ପୂର୍ବ ପ୍ରସ୍ତୁତ ପଣା ପାଇ ନିଜ ଘରକୁ ଫେରନ୍ତି। ମାଆଙ୍କ ପୂଜକ ସୁଶାନ୍ତ କୁମାର ରଣା ମହିଳାମାନଙ୍କ ଶାନ୍ତି ଶୃଙ୍ଖଳା ପାଇଁ ଏକ କମିଟି ଗଠନ କରି ସୁଚାରୁ ରୂପେ ସମ୍ପାଦନ କରିଥିଲେ। ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।